ନମସ୍କାର, ବୁଲେଟିନକୁ ସ୍ୱାଗତ। ବର୍ତ୍ତମାନ ଏକ ବଡ଼ ଖବର ଭୁବନେଶ୍ୱର ଆସି ପହଞ୍ଚିଛି। ମଞ୍ଚେଶ୍ୱରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। 8ଟି ବଗି ଟ୍ରାକରୁ ଖସି ପଡ଼ିଥିବା ସୂଚନା ମିଳିଛି। ରାତି 4:30ରେ ଲେଭେଲ କ୍ରସିଂରେ ଲାଇନଚ୍ୟୁତ ହୋଇଥିଲା ଟ୍ରେନ୍ ଏବଂ ଘଟଣା ପରଠାରୁ ସବୁ ଟ୍ରେନ୍ ଚଳାଚଳ ଠପ୍ ହୋଇଛି। ସେଠାରେ ଘଟଣାସ୍ଥଳରେ ରାତିରୁ ମଧ୍ୟ କାମ କରୁଛି ଟେକ୍ନିକାଲ ଟିମ୍। ତେବେ ବଡ଼ କଥା ହେଉଛି, 8ଟି ବଗି ଟ୍ରାକରୁ ଖସି ପଡ଼ିଲା ଏବଂ ମାଲବାହୀ ଟ୍ରେନ୍ର ଯେଉଁ ବଗି ରହିଛି, ସେଗୁଡ଼ିକ ଟ୍ରାକରୁ ଖସି ପଡ଼ିଥିବା ସୂଚନା ମିଳିଛି। ଆଜି ଭୋର ଭୋର 4:30 ବେଳେ ଏଭଳି ଖବର ଆସିଥିଲା। ମଞ୍ଚେଶ୍ୱରର ଯେଉଁ ଲେଭେଲ କ୍ରସିଂ ରହିଛି, ସେଠାରେ ମାଲବାହୀ ଟ୍ରେନ୍ର 8ଟି ବଗି ଟ୍ରାକରୁ ଖସି ପଡ଼ିଛି ଏବଂ ଆପଣ ଦେଖୁଛନ୍ତି, ଯେହେତୁ ଭୋର ସମୟ ଥିଲା ଏବଂ ସେହି ସମୟରେ ସେଠାରେ ଟେକ୍ନିକାଲ ଟିମ୍ ମାନେ ପହଞ୍ଚିଛନ୍ତି ଏବଂ ସେ ଅଞ୍ଚଳରେ ଟ୍ରେନ୍ ଚଳାଚଳ, ଅର୍ଥାତ୍ ସେ ରୁଟ୍ରେ ଟ୍ରେନ୍ ଚଳାଚଳ ବର୍ତ୍ତମାନ ବନ୍ଦ ରହିଛି। 8ଟି ବଗି ଯେହେତୁ ଟ୍ରାକ୍ ତଳକୁ ଖସି ଯାଇଛି, ଅର୍ଥାତ୍ ଟ୍ରାକ୍ ବାହାରକୁ ପଳେଇ ଆସିଛି, ତେଣୁ ଲାଇନଚ୍ୟୁତ ହୋଇଯିବା ପରେ ବର୍ତ୍ତମାନ ସମୟରେ ସ୍ଥିତି ସୁଧାର ହେବା ପାଇଁ ଚେଷ୍ଟା କରାଯାଉଛି ସେଠାରେ ଏବଂ କିଭଳି ସେଇ ବଗି ଗୁଡ଼ିକ ପୁଣି ଥରେ ଟ୍ରାକ୍କୁ ଆସିବ, ସେ ନେଇ ମଧ୍ୟ ପ୍ରଚେଷ୍ଟା ଚାଲିଛି ଏବଂ ବର୍ତ୍ତମାନ ଟେକ୍ନିକାଲ ଟିମ୍ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଟ୍ରାକ୍କୁ ପୁଣି ବଗି ଗୁଡ଼ିକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ମଞ୍ଚେଶ୍ୱରରେ ଘଟଣା ଦେଖୁଛନ୍ତି, ଆଜି ଭୋର 4:30ରେ ଘଟିଥିଲା। ଲେଭେଲ କ୍ରସିଂରେ 8ଟି ବଗି ମାଲବାହୀ ଟ୍ରେନ୍ର ଟ୍ରାକ୍ରୁ ଖସି ପଡ଼ି ଲାଇନଚ୍ୟୁତ ହୋଇଥିଲା। ସୁମନ୍ତ ସୁନ୍ଦର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁମନ୍ତ, ବର୍ତ୍ତମାନ ଘଟଣାସ୍ଥଳରେ କ'ଣ ସ୍ଥିତି ଦେଖୁଛନ୍ତି? ସୁମନ୍ତ, ଶୁଣିପାରୁଛନ୍ତି? ବଡ଼ କଥା ହେଉଛି, 8ଟି ବଗି ଟ୍ରାକ୍ରୁ ଖସି ପଡ଼ିବା ପରେ ଲାଇନଚ୍ୟୁତ ହୋଇଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅଞ୍ଚଳରେ ବର୍ତ୍ତମାନ କୌଣସି ଟ୍ରେନ୍ ଚଳାଚଳ କରୁନାହିଁ। ଟ୍ରେନ୍ ଚଳାଚଳକୁ ବନ୍ଦ କରାଯାଇଛି ଏବଂ ଘଟଣାସ୍ଥଳରେ ସମସ୍ତ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ସୁମନ୍ତ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁମନ୍ତ, ଘଟଣାସ୍ଥଳରେ ଆପଣ ଅଛନ୍ତି, କ'ଣ ସ୍ଥିତି ଦେଖୁଛନ୍ତି?
ଯଦି ଆମେ କହିପାରିବା, ଯେହେତୁ ଯାହା ରେଲୱେ ଡିପାର୍ଟମେଣ୍ଟର ବର୍ତ୍ତମାନ ଆସି ଖବର ପହଞ୍ଚିଛି, ଏ ସଂକ୍ରାନ୍ତରେ ସୂଚନା ମଧ୍ୟ ମିଳୁଛି। ଏ ଯୋଉ ମିଡିଲ ଲାଇନରେ ଟ୍ରେନ ଚଳାଚଳ କରିପାରୁନାହିଁ, ବାକି ମେନ୍ ଲାଇନ ଅଫ ଲାଇନରେ ମଧ୍ୟ ଦୁଇଟି ଯୋଉ ରହିଛି ସାଇଡ ବଗି ଲାଇନ ରହିଛି, ତେଣୁ ସେଠି ମଧ୍ୟ ଟ୍ରେନ ଚଳାଚଳ କରୁଛି। ତେଣୁ ସେ ସଂକ୍ରାନ୍ତରେ ରେଲୱେ ଡିପାର୍ଟମେଣ୍ଟ ମଧ୍ୟ ଅବଗତ କରାଇଛି ଏବଂ ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ସୂଚନା ଦେଇଛି। କିନ୍ତୁ କଥା ହଉଛି, ଏଇ ଯୋଉ ଘଟଣାଟି ଘଟିଲା ଏବଂ ଏ ସଂକ୍ରାନ୍ତରେ ମଧ୍ୟ ରେଳ ବିଭାଗର ଅଧିକାରୀମାନେ ଏ ଘଟଣାର ମଧ୍ୟ ଗୋଟିଏ ଯାଞ୍ଚ କରୁଛନ୍ତି ଏବଂ ବଡ କଥା ହଉଛି ଯେ ବାକି କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି, ତେଣୁ କିଭଳି ଭାବରେ ପୂର୍ବସ୍ଥିତି ଫେରିବ। ତେଣୁ ଗତକାଲି ରାତିରେ ଘଟଣା ଘଟିଛି, ତେଣୁ ତା ପରବର୍ତ୍ତୀ ସମୟରେ ଅଧଘଣ୍ଟା ଭିତରେ ରେଳ ବିଭାଗର ଅଧିକାରୀମାନେ ମଞ୍ଚେଶ୍ୱର ପାଖରେ ପହଞ୍ଚିଥିଲେ, ଘଟଣାର ସ୍ଥିତି ପରଖିଥିଲେ ଏବଂ ତାପରେ ମଧ୍ୟ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି ସେ କାମରେ କିଭଳି ପୂର୍ବସ୍ଥିତିକୁ ଫେରିବ। ବଡ କଥା ହଉଛି କି ଯୋଉମାନେ କାମରେ ଲାଗିଛନ୍ତି, ଯାହା ସୂଚନା ମିଳୁଛି ବର୍ତ୍ତମାନ ଆଉ 2.5 ଘଣ୍ଟାରୁ 3 ଘଣ୍ଟା ପ୍ରାୟ ଲାଗିବ ସ୍ଥିତି ସ୍ୱାଭାବିକ ହେବା ପାଇଁ, କାରଣ ଯେହେତୁ 8ଟି ବଗି ଲାଇନଚ୍ୟୁତ ହେଇଗଲା, ତେଣୁ ଯାହା ଫଳରେ ମଧ୍ୟ ଏଭଳି ଅସୁବିଧା ସୃଷ୍ଟି ହେଇଛି।
ସୁମନ୍ତ, ବଡ ଧରଣର ଦୁର୍ଘଟଣା ଘଟି ପାରିଥାନ୍ତା ଯଦି ଏହା ମାଲବାହୀ ଟ୍ରେନ୍ ଜାଗାରେ ଯଦି ଆମେ କହିବା ଯାତ୍ରୀବାହୀ ଟ୍ରେନ୍ ହେଇଥାନ୍ତା, କାରଣ 8ଟି ବଗି ଟ୍ରାକରୁ ଲାଇନଚ୍ୟୁତ ହୋଇଛି। ବିଲକୁଲ ଘଟଣା ଉପରେ ନଜର ରଖିଥାନ୍ତୁ ସୁମନ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ, ଅଧିକ ଅପଡେଟ୍ ନେବୁ। କିନ୍ତୁ ବଡ଼ କଥା ହେଉଛି, 8ଟି ବଗି ଲାଇନଚ୍ୟୁତ ହୋଇଛି। 8ଟି ବଗି ଯଦିଓ ମାଲବାହୀ ଟ୍ରେନ୍ର, କିନ୍ତୁ ଯଦି